ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶେୟାର ବଜାର କିପରି କାମ କରିଥାଏ ତା ବାବଦରେ କିଛି ଜଣାଇବାକୁ ଯାଉଛି। ଶେୟାର ବଜାର ହେଉଛି ଏପରି ଏକ ସ୍ଥାନ ଯେଉଁଠି ନିବେଶକମାନେ ପବ୍ଲିକ୍ ଲିଷ୍ଟେଡ଼୍ କମ୍ପାନୀର ସେୟାରକୁ କିଣାବିକା କରିଥାନ୍ତି। ଏହା ମାଧ୍ୟମରେ କମ୍ପାନୀ ତା'ର ବ୍ୟବସାୟ ବୃଦ୍ଧି କରିବା କିମ୍ବା ନିଜର ଆକାର ବୃଦ୍ଧି କରିବା ପାଇଁ ଯେଉଁ ଆବଶ୍ୟକ ଧନ ହୋଇଥାଏ, ତାହାକୁ ଏହି ସେୟାର ମାର୍କେଟରୁ ହିଁ ସେ ନେଇଥାଏ ଏବଂ ନିବେଶକମାନେ କମ୍ପାନୀର ସେଇ ସେୟାରକୁ କିଣାବିକା କରି ନିଜର ଆର୍ଥିକ ଅଭିବୃଦ୍ଧି କରିଥାନ୍ତି। ତ ଆପଣମାନଙ୍କ ଅବଗତି ନିମନ୍ତେ ଆଉ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି। ସେୟାର ମାର୍କେଟର ଯାହା ବି କିଣାବିକା ହୋଇଥାଏ, ତାହା ଏକ ଏକ୍ସଚେଞ୍ଜ ମାଧ୍ୟମରେ ହୋଇଥାଏ। ଯେମିତି ଆମ ଭାରତରେ ଦୁଇଟି ପ୍ରମୁଖ ଏକ୍ସଚେଞ୍ଜ ରହିଅଛି। ଏକ ନମ୍ବର ହେଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ ଆମେ NSE ଭାବରେ ଜାଣୁ, ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ ଆମେ BSE ହିସାବରେ ଜାଣିଥାଉ। ଏବଂ ଭାରତ ବାହାରେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏଇଭଳି ଏକ୍ସଚେଞ୍ଜ ରହିଅଛି, ଯେମିତି ଯୁକ୍ତରାଷ୍ଟ୍ର ଆମେରିକାରେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଜାପାନରେ ଟୋକିଓ ଷ୍ଟକ୍ ଏକ୍ସଚେଞ୍ଜ ଭଳି ଏକ୍ସଚେଞ୍ଜ ରହିଅଛି। ଆମ ଭାରତରେ ଷ୍ଟକ୍ ଏକ୍ସଚେଞ୍ଜ ଗୁଡ଼ିକ SEBI, Security Exchange Board of India ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶେୟାର ବଜାର କିପରି କାମ କରିଥାଏ। ଶେୟାର ବଜାର ମୁଖ୍ୟତଃ ଦୁଇଟି ଉପାୟରେ କାମ କରିଥାଏ। ଗୋଟିଏ ହେଲା ପ୍ରାଇମେରୀ ମାର୍କେଟ ବା ପ୍ରାଥମିକ ବଜାର, ଆଉ ଗୋଟିଏ ହେଲା ସେକେଣ୍ଡାରୀ ମାର୍କେଟ ଅବା ଦ୍ୱିତୀୟ ବଜାର। ପ୍ରଥମ କଥା ହେଉଛି ପ୍ରାଇମେରୀ ମାର୍କେଟ। ପ୍ରାଇମେରୀ ମାର୍କେଟ କ'ଣ? ଏଥିରେ ଯେତେବେଳେ କମ୍ପାନୀ ନିଜର କିଛି ଅଂଶ ବା କିଛି ସେୟାର ମାର୍କେଟକୁ ପ୍ରଥମ କରି ଛାଡ଼ିଥାଏ, ଯାହାଦ୍ୱାରା ନିବେଶକମାନେ ସିଧାସଳଖ କମ୍ପାନୀ ଠାରୁ ନିଜର ସେୟାର ଗୁଡ଼ିକ କିଣିଥାନ୍ତି। ଏହାପରେ ସେମାନେ ସେହି ସେୟାର ଗୁଡ଼ିକ ସେକେଣ୍ଡାରୀ ମାର୍କେଟରେ ଲିଷ୍ଟ ହେଲା ପରେ କିଣାବିକା ହୋଇଥାଏ। ତ କ'ଣ ହେବ? ନିବେଶକ IPO ପରେ ନିବେଶକମାନେ ନିଜ ନିଜ ମଧ୍ୟରେ ସେୟାରର କିଣାବିକା କରିଥାନ୍ତି। ଏଠି ସେୟାରର ଚାହିଦା ଏବଂ ଯୋଗାଣକୁ ନେଇ ତା'ର ମୂଲ୍ୟ ସ୍ଥିରୀକୃତ ହୋଇଥାଏ। ମାର୍କେଟର ଆର୍ଥିକ ସ୍ଥିତିକୁ ନେଇ ଓ କମ୍ପାନୀର ଟ୍ରେଣ୍ଡକୁ ନେଇ ତା'ର ଦର ନିର୍ଦ୍ଧାରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏକ କମ୍ପାନୀର ସେୟାରର ମୂଲ୍ୟ ବୃଦ୍ଧି କିମ୍ବା ମୂଲ୍ୟ ହ୍ରାସ କାହିଁକି ହୋଇଥାଏ। ଏକ କମ୍ପାନୀ ଯଦି ଭଲ ଲାଭ କଲା, ତା'ର ସେୟାରର ମୂଲ୍ୟ ବୃଦ୍ଧି ହେବ। ଯଦି ସେ କ୍ଷତି କଲା, ତେବେ ତା'ର ସେୟାରର ମୂଲ୍ୟ ହ୍ରାସ ପାଇବ। ଆଉ ଗୋଟିଏ କଥା ହେଲା ମାର୍କେଟ ସେଣ୍ଟିମେଣ୍ଟ କିମ୍ବା ନିବେଶକମାନଙ୍କର ମନୋବୃତ୍ତି। ମନୋବୃତ୍ତି କ'ଣ? ସକାରାତ୍ମକ ଖବର ଯଦି ଆସିଲା, କିଛି ପଜିଟିଭ୍ ନ୍ୟୁଜ୍ ମାର୍କେଟକୁ ଆସିଲା, ତାହେଲେ ସେଇ କମ୍ପାନୀର ସେୟାର ଗୁଡ଼ିକର ମୂଲ୍ୟ ବୃଦ୍ଧି ହେବ। ଯଦି କିଛି ନେଗେଟିଭ୍ ନ୍ୟୁଜ୍ ଆସିଲା, ତାହେଲେ ଯେତେ କମ୍ପାନୀ ଭଲ କରିଥିବା ମଧ୍ୟ, ସାମୟିକ ଭାବରେ ମଧ୍ୟ କମ୍ପାନୀର ମୂଲ୍ୟ ହ୍ରାସ ଘଟିବ। ଆଉ ଗୋଟିଏ ହେଲା ଇଣ୍ଡଷ୍ଟ୍ରି ଟ୍ରେଣ୍ଡ। ଇଣ୍ଡଷ୍ଟ୍ରି ଟ୍ରେଣ୍ଡ କ'ଣ? ଯେଉଁ ଇଣ୍ଡଷ୍ଟ୍ରିର ଅଧିକ ଡିମାଣ୍ଡ ରହିବ, ତାକୁ ସୁହେଇଲା ଭଳି କମ୍ପାନୀର ସେୟାର ଗୁଡ଼ିକର ମୂଲ୍ୟ ବୃଦ୍ଧି ହେବ ଏବଂ ଯେଉଁ ଇଣ୍ଡଷ୍ଟ୍ରିର ଡିମାଣ୍ଡ ନାହିଁ, ସେଇ କମ୍ପାନୀ ଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ପାଇବ। ଆଉ ଗୋଟିଏ ଜିନିଷ ହେଲା ଅର୍ଥନୈତିକ, ଇକୋନୋମିକ୍ ଫ୍ୟାକ୍ଟର। ଇକୋନୋମିକ୍ ଫ୍ୟାକ୍ଟର କ'ଣ ଯାଉଛି? ଇଣ୍ଟରେଷ୍ଟ ରେଟ୍, ଗଭର୍ଣ୍ଣମେଣ୍ଟ ପଲିସିଜ୍, ଏଇସବୁ ଗୁଡ଼ିକ ମଧ୍ୟ କମ୍ପାନୀର ସେୟାରର ମୂଲ୍ୟ ବୃଦ୍ଧି କିମ୍ବା ହ୍ରାସ ପାଇଁ ଦାୟୀ ରହିଥାଏ। ଆଉ ଗୋଟିଏ ହେଲା ହାଇ ସପ୍ଲାଇ ଆଣ୍ଡ ଡିମାଣ୍ଡ। ଯେଉଁ ଗୁଡ଼ିକର କମ୍ପାନୀର ଅଧିକ ହାଇ ଡିମାଣ୍ଡ ରହିବ, ତାର ମୂଲ୍ୟ ବୃଦ୍ଧି ହେବ। ଯେଉଁଗୁଡ଼ିକର ଡିମାଣ୍ଡ ରହିବନି, ତା ମୂଲ୍ୟ ହ୍ରାସ ପାଇବ। ଏବେ ଆସନ୍ତୁ ଜାଣିବା ଶେୟାର ବଜାରରେ ଆପଣ କିପରି ଲାଭ କରିପାରିବେ। ଶେୟାର ବଜାରରେ ଲାଭ କରିବାର ବିଭିନ୍ନ ଉପାୟ ରହିଛି। ଏକ ନମ୍ବର ଉପାୟ ହେଉଛି କ୍ୟାପିଟାଲ ଗେନ୍। ଆପଣ କ'ଣ କରିବେ? କୌଣସି କମ୍ପାନୀର ସେୟାରକୁ ଆପଣ କମ୍ ରେଟ୍ରେ କିଣି ଅଧିକ ରେଟ୍ରେ ବିକିଲେ ସେଇ ଲାଭାଂଶ ଆପଣ ପାଇପାରିବେ। ଆଉ ଗୋଟେ ହେଲା ଡିଭିଡେଣ୍ଡ। ଡିଭିଡେଣ୍ଡ କ'ଣ? କିଛି କମ୍ପାନୀ ସେମାନଙ୍କର ସେୟାର ହୋଲ୍ଡରମାନଙ୍କୁ ଲାଭର କିଛି ଅଂଶ ଦେଇଥାନ୍ତି। ତ ଏହି ହିସାବରେ ବି ଆପଣ ଭଲ ଲାଭ କରିପାରିବେ। ଆଉ ଗୋଟିଏ ହେଲା ଇଣ୍ଟ୍ରାଡେ ଟ୍ରେଡ଼ିଂ। ଇଣ୍ଟ୍ରାଡେ ଟ୍ରେଡ଼ିଂ କ'ଣ? ସେଇ କୌଣସି କମ୍ପାନୀର ସେୟାରକୁ ସେଇଦିନ ନିମ୍ନ ମୂଲ୍ୟରେ କିଣି ଅଧିକ ମୂଲ୍ୟରେ ବିକିଲେ ଯେଉଁ ଫରକ, ଯେଉଁ ଲାଭାଂଶଟା ମିଳେ, ସେଇଟା ଆପଣ ଲାଭ କରିପାରିବେ।
ଆଉ ଗୋଟିଏ ହେଲା ଫ୍ୟୁଚର୍ ଆଣ୍ଡ ଅପସନ୍। ସେଇ ବାବଦରେ ଆପଣଙ୍କୁ ଅଧିକ ଜ୍ଞାନ ଆହରଣ କରି ଆପଣ ଯଦି ତାକୁ କାମରେ ଲଗାଇ ପାରିବେ, ଆପଣ ଭଲ ଲାଭ ଇନକମ୍ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣ କିପରି ନିବେଶ ଆରମ୍ଭ କରିପାରିବେ। ଆପଣ ସେୟାର ମାର୍କେଟରେ ନିବେଶ କରିବା ପାଇଁ ହେଲେ ଆପଣଙ୍କୁ ଏକ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେ ଡିମାଟ୍ ଆକାଉଣ୍ଟରେ ଆପଣ ଆପଣଙ୍କର ସେୟାରର କିଣାବିକା କରିପାରିବେ। ନମ୍ବର 2 ହେଲା, ଆପଣ ଏକ ବ୍ରୋକର କିମ୍ବା ସବ୍ ବ୍ରୋକର ଚୟନ କରିବାକୁ ପଡ଼ିବ। ଏକ ଭଲ ସବ୍ ବ୍ରୋକର କିମ୍ବା ବ୍ରୋକର ଚୟନ କରିବାକୁ ପଡ଼ିବ। ଆଉ ଗୋଟିଏ ହେଲା, ଯେତେବେଳେ ଆପଣ ସେୟାର କିଣିବେ, ତା ବାବଦରେ ଆପଣ ଅନୁସନ୍ଧାନ କରନ୍ତୁ, ତା ବିଷୟରେ ଭଲସେ ଯାଞ୍ଚ କରନ୍ତୁ, ତାପରେ ଆପଣ ସେୟାର କିଣନ୍ତୁ। ଏବଂ ଆପଣଙ୍କର ପୋର୍ଟଫୋଲିଓକୁ ଆପଣ ଏକ ରେଗୁଲାର ଇଣ୍ଟରଭାଲରେ ନିୟମିତ ଭାବରେ ତାର ଯାଞ୍ଚ କରନ୍ତୁ।
कृपया हमारे चैनल को लाइक, शेयर, कमेंट और सब्सक्राइब करना न भूलें।